ଏଇଟା ମୁଁ ଖୋଲିକି ଦେଖାଉଛି। ଏଇଟା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ ବୋଧେ, ମୁଁ ଜାଣିପାରୁଛି। ହଁ, ଦେଖୁଛି ଏଇଟା ଖୋଲିକି, ଏଇଟା କେମିତି କ'ଣ ହେଇଛି। ହଁ।
ଟାଇମ୍ ମରା ହେଇଯାଇଛି ତି।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆ ଭିତରେ ଜାଳ ରହିବ, କାଠ। Guys, welcome back to my new vlog. ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। 4-5 ଦିନ ହେବ ଗାଁରେ ରହିଲୁ, ଆଉ ଏବେ ଆମେ ଯାଉଛୁ ଭୁବନେଶ୍ୱର। ଆମର ସବୁ ଜିନିଷପତ୍ର ସବୁ ରେଡ଼ି ରାଡ଼ି କରୁଛନ୍ତି। ଆଉ କ'ଣ କହୁଛ? ହଁ।
ଯିବା ଆଜି ଆଉ।
ଯିବା ହାରି ଆଜି ଆଉ। ଆଉ ଆମର ଗୋଟେ ଜିନିଷ ଗୋଟେ ଆଇଛି, ନୂଆ ଜିନିଷ। ଏଇଟା ଆପଣମାନଙ୍କ ପାଖରେ ଆସିଥିବ। କେଉଁ ଜିନିଷଟା? କାଲି ଯେଉଁ ମିଳିଥିଲା ଜିନିଷ କଥା ମୁଁ କହୁଛି। ଏଇଟା ଆମର ଏଇଠି ଥୁଆ ହେଇଛି। ତେଣୁ ଏଇଟା, ଏଇ ଜିନିଷଟା ମୁଁ ଦେଖାଉଛି ଖୋଲିକି। ଏଇଟା ମୁଁ ଖୋଲିକି ଦେଖାଉଛି। ଏଇଟା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ ବୋଧେ, ମୁଁ ଜାଣିପାରୁଛି। ହଁ, ଦେଖୁଛି ଏଇଟା ଖୋଲିକି, ଏଇଟା କେମିତି କ'ଣ ହେଇଛି। ହଁ, ଏଇଟା ଆମର ସରକାର ତରଫରୁ ମିଳିଛି। କାଲି ଆମ ଗାଁକୁ ଆସିଥିଲେ, ଦେଇକି ଯାଇଛନ୍ତି। ଚୁହ୍ଲା ଏଇଟା କାଠରେ ଏଇଟା ରୋଷେଇ ହବ। ଏଇ ଯେ ଅଣ୍ଡା ବର୍ତ୍ତମାନ ପାଇଁ ଏଇଟା ଗୋଟେ ତାର।
ଟାଇମ୍ ମରା ହେଇଯାଇଛି ତି।
ଏଇଟା କ'ଣ ବାହାରୁ ନାହିଁ। ଏଇଟା ଗୋଟେ ତାର ଜିନିଷ ଅଛି, ଦେଖେଇବି। ଏଇଟା ଗୋଟେ ମାନେ ଚୁହ୍ଲାଟା। କାଲି ଆମର ସରକାର ତରଫରୁ ଆମ ପଞ୍ଚାୟତ ଦେଇକି ଯାଇଛନ୍ତି। ଏଇଟା ଚୁଲା ବର୍ତ୍ତମାନ ପାଇଁ ଏମିତି ରହିଲା। ଏଇଟା ୟା ଉପରେ ଡେକ୍ଚି ଥୋଇବ। ଆଉ ଏଇଠି ଛୋଟ କାଠ ଦେଇକି ଜାଳ କରିବ, ରୋଷେଇ ହବ। ଆଉ କ'ଣ, ଏଇଟା ବର୍ତ୍ତମାନ ପାଇଁ କାଲି ଦେଇକି ଯାଇଛନ୍ତି ଆମ ଗାଁରେ, ଆମ ପଞ୍ଚାୟତ ତରଫରୁ ମିଳିଛି ଏଇଟା। ଆପଣଙ୍କ ସବୁ ପଞ୍ଚାୟତର ସବୁ ଗାଁରେ ଏଇଟା ଦେଇଥିବେ ବୋଧେ। କାଲି ଦେଇଛନ୍ତି ବୋଲି ମୁଁ ଆଜି ଭିଡ଼ିଓଟି ପକଉଛି। ବଢ଼ିଆ ସିଷ୍ଟମଟା ଏଇଟା ଏମର୍ଜେନ୍ସି ପାଇଁ। ଗ୍ୟାସ୍ ଫ୍ୟାସ୍ ସରିଗଲେ ଏଇଟା ଏମର୍ଜେନ୍ସି ପାଇଁ କାଠ ଆଣିକି ଏଇଠି ରୋଷେଇ କରିପାରିବ। ଆଉ ବହୁତ ବଢ଼ିଆ ଗୋଟେ ଏମର୍ଜେନ୍ସି ପାଇଁ ରହିଲା। ଆଉ କ'ଣ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆ ଭିତରେ ଜାଳ ରହିବ, କାଠ। କାଠ ରହିଲେ ତାପରେ ଏଇଠି ଜାଳ ଆସିବ। ଆଉ କ'ଣ, ଜାଳ ଦେଲା ପରେ ହାଣ୍ଡି ରହିବ ଆ ଉପରେ ରେଡ଼ି। ଆଉ କ'ଣ, ଏଇଠି କାଠ ଦେବା ପାଇଁ ଯଦି କାଠ ଜଳିକି ଅଙ୍ଗାର ଆ ଭିତରେ ରହିବ, ତାକୁ ଟିକେ ଏପଟ ସେପଟ କରିଦେଲେ ବାସ ଗଲା। ଆଉ କ'ଣ, ବହୁତ ବଢ଼ିଆ ହେଇଛି। ଆଉ କ'ଣ, ବହୁତ ବଢ଼ିଆ। ଆଉ କ'ଣ, ଏଇ ଯେଉଁ ତିନିଟା ଆମର ଅଛି, ଏଇଟା ଆମର ଗୋଟେ, ଆମ ବୋଉଙ୍କର ଗୋଟେ, ଆଉ ଆମ ଭାଇଙ୍କର ଗୋଟେ, ତିନିଟା, ମାନେ ତିନିଟା ଫ୍ୟାମିଲି ଆମର ତିନିଟା। ହଉ, ଯାହା ହଉ, ସରକାରଙ୍କ ତରଫରୁ ମିଳିଛି, କାହିଁ ଛାଡ଼ିବା। ଗାଁରେ ଥିଲି ବୋଲି ସେଇଟା ଆମେ ପାଇଲୁ। ଯଦି ଗାଁରେ ନଥାନ୍ତୁ ପାଇନଥାନ୍ତୁ। ପାଇଥାନ୍ତୁ ଆଉ କିଛି ଦିନ ପରେ। ଆଉ ହଁ, 2-4 ଦିନ ଲେଟ୍ ହେଇଥାନ୍ତା, ଆମ ପଞ୍ଚାୟତରେ ବଣ୍ଟା ହେଇଥାନ୍ତା ଯାଇକି।
ଲେଟ୍ ହେଇଥାନ୍ତା।
ମୁଁ ତ ଗାଁରେ ରହୁନି ନା, ମୁଁ ବାହାର ଭୁବନେଶ୍ୱର ରହୁଛି। ଆଉ ଆସିଥାନ୍ତି, ଆସିକି ନେଇକି ଯାଇଥାନ୍ତି ପୁଣି ଆଉ ଥରେ। ଆଉ କ'ଣ, ଆଉ ସେଥିପାଇଁ ଗାଁରେ ରହିଯାଇଥିଲି ବୋଲି ମିଳିଗଲା।
ବହୁତ ବଢ଼ିଆ ହେଲା। ଆଉ କ'ଣ, ହଉ, ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଟିକେ ଲାଇକ୍ କରନ୍ତୁ। ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି, ନୂଆ ତ ଥିବେ, ଆଉ ଯଦି ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଆମେ ଯାଉଛୁ ଯାଆଁଳା, ଆଉ ବାହାରିକି ଆମେ ରେଡ଼ି ହେଇଗଲୁଣି, ଯାଉଛୁ ଯାଆଁଳାରେ ପହଞ୍ଚୁଛୁ। ଆଉ ଗାଁରେ ତ ଥିଲୁ, ଆଉ ଗାଁରେ 4-5 ଦିନ ହେବ ରହିଯାଇଥିଲୁ, ଆଉ ଗାଡ଼ି ମୋର ବନ୍ଦ ହେଇଗଲାଣି। ଆଉ ଆଜି ଆମେ ଯାଉଛୁ। ଆଉ ମୋ ଝିଅଟି କୁକୁର ଛୁଆ ଭଳିଆ କୁଁ କୁଁ ହଉଛି। ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣୁ। ଏଠି ଆମେ ଯାଉଛୁ ଆମ ଅଟୋରେ, ଯାଆଁଳା ଯାଉଛୁ। ହଉ, ରହିଲି। ଆମ ଯେଉଁ ଗୁଡ଼ୁମ ଛକ, ସେଇଠି ଗୋଟେ ଦହିବରା ଦୋକାନ ଅଛି। ସେଇଟା ବହୁତ ବହୁତ ବଢ଼ିଆ ଦହିବରା, ବହୁତ ଟେଷ୍ଟି। ଯେତେବେଳେ ଗାଁକୁ ଆସିବି ଏଇଠି ହିଁ ଖାଇକି ଯିବି। କି ନିଦ! ଏଇ ରୋଡ ଉପରେ ନିଦ ହେଇଯାଉଛି, ଆଉ ଘର ଦରକାର ନାହିଁ, ଏଇଥିରେ ନିଦ। ସେଇ ଯାଆଁଳା ଛକରେ ପହଞ୍ଚିଲେଣି, ପାଖାପାଖି ହେଇଗଲେଣି। ଦେଖ, ସେଇ ମା ଝିଅକୁ ଦେଖ, ଶୋଇ ପଡ଼ିଛନ୍ତି। ମୁଁ କହିଲା ପରେ ସେ ଉଠୁଛନ୍ତି। ଆମେ ଗାଁରୁ କେତେବେଳେ ଆସି ପହଞ୍ଚି ଯାଇଥିଲୁ। ଖରାବେଳ ସମୟଟା ଆମେ ଖାଇକି ଶୋଇ ପଡ଼ିଥିଲି। ଆଉ ଏଠି ବହୁତ ଗରମ ହେଉଛି ପୁରା। ଖାଟ ଫାଟ ଖୋଲିକି ଏଠି ବସିଛି। ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।